ହଁ ଚଗଲା ଭାଇ, ବେପାର ଚାଲିଛି ଜି?
ହଁ, ଆଉ ବେପାର କଥା ତମକୁ କହିବି।
ଭଲରେ କହୁନ, ମୁଁ ଗାଣ୍ଡି ଭଳିଆ କରି କଣ କହୁଛ?
ଆଉ ଭାଇ, କଣ ତମକୁ କହିବି, ତମେ ତ ସବୁ ଦେଖୁଛ, ଆଉ କଣ କହିବି?
ହଁ, ମୁଁ ଦେଖୁନି କି? ଦୋକାନ ଆଗରେ 10-20 ଲୋକ ଡେଲି ଭିଡ, ବେପାର ମୁଁ ଦେଖୁନି କି?
ହଁ ଭାଇ, ଲୋକ ଆସିଲେ କଣ ହବ? ଗୋଟେ ପ୍ୟାକେଟ ବିସ୍କୁଟ ବିକ୍ରି ହେଲେ ମାତ୍ର ଟଙ୍କାଟେ ଲାଭ, ଗୋଟେ କପ୍ ଚା ବିକ୍ରି ହେଲେ ମାତ୍ର ସେଇ ଟଙ୍କାଟେ ହିଁ ଲାଭ। ଆଉ ଦିନକୁ ଯଦି ଗୋଟେ ପ୍ୟାକେଟ ସିଗାରେଟ ବିକ୍ରି ହେଲା, ମାତ୍ର 10 ଟଙ୍କା ଲାଭ, ଗୋଟେ ପିସ୍ ରୁ ଟଙ୍କାଟେ ଲାଭ। ଆଉ ଯଦି ଏମିତି ବେପାର ଚାଲିଲା, ମୁଁ ଚଳିବି କେମିତି, ଖାଇବି କଣ? ଭାଇ ଶୁଣ, ଦିନକୁ 400 ଟଙ୍କା ବେପାର ହେଲେ ସେଇଥିରୁ ମୋ ଖାଇବା 200 ଟଙ୍କା ପଳଉଛି, ତେଲ ଫେଲ ମିଶେଇକି ସବୁ 200 ଟଙ୍କା ପଳଉଛି। ଏମିତି ହେଲେ କଣ ବେପାର କରିବି କୁହ?
ଆଚ୍ଛା, ଲାଷ୍ଟ କୋଉଠି କହିଲ ଟଙ୍କାଟେ ଲାଭ କୋଉଥିରେ?
ଏଇ ସିଗାରେଟରେ ମୋ ଭାଇ।
ହଁ, ସିଗାରେଟ। ଭାଇ, ଗୋଟେ ବୁଦ୍ଧି ଦେବି, କରିବ? ଏଇ ଯୋଉ ସିଗାରେଟରେ ଖାଲି ଗଞ୍ଜେଇ ପୁରେଇକି ବେପାର କରୁନ। ହଁ, 10 ଟଙ୍କାରେ ଗଞ୍ଜେଇ ପୁରେଇବ, 40-50 ଟଙ୍କାରେ ବିକିବ। ହଁ, ଷ୍ଟେଟ୍ 20-30 ଟଙ୍କା ଲାଭ।
ନା ଭାଇ, ଏଇ ଗଞ୍ଜେଇ ବେପାର ଭାଇ ମୋ ଦ୍ୱାରା ହବନି। ଗଞ୍ଜେଇ ବେପାର କରିବାର ନାହିଁ କି ମୋ ପୋଲିସଠୁ ଲାଠି ପାର ଖାଇବାର ନାହିଁ କି ମୋ ମୁହଁଟା ଗାଣ୍ଡି ଭଳିଆ କରିବାର ନାହିଁ। ତମେ ଯୋଉ କହିଲନି ମୁହଁଟା ଗାଣ୍ଡି ଭଳିଆ, ସତ ହତ୍ୟା ମାରିକି ଯୋଉ ମାଇ କୁକୁର ଗାଣ୍ଡି, ସେଇଭଳିଆ ମୋ ମୁହଁ କରିଦେବି।